ବନ୍ଧୁଗଣ, ସବୁବେଳେ ଆମେ କମଳା ଜୁସ୍ ପିଇବା ପରେ କମଳା ଚୋପାକୁ ଫିଙ୍ଗି ଦେଇଥାଉ, କିନ୍ତୁ ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ କମଳା ଚୋପାରେ କିଛି ଏମିତି ଫାଇଦା ବିଷୟରେ କହିବି ଯାହା ଆପଣମାନଙ୍କୁ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ଯଦି ଆପଣଙ୍କ ହାଡ଼ରେ କଷ୍ଟ ହେଉଛି, ତେବେ କମଳାର ଚୋପାକୁ ଶୁଖାଇ ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତିଦିନ ଏହାର ଦୁଇଥର ସେବନ କରିବା ଦ୍ୱାରା ହାଡ଼ରେ କଷ୍ଟର ସମସ୍ୟା ବହୁତ ପରିମାଣରେ କମ୍ ହୋଇଯିବ। କମଳା ଚୋପାରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହା ଆପଣଙ୍କ ହାଡ଼ରେ କଷ୍ଟର ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଅଛି, ତେବେ କମଳା ଚୋପା ଚୂର୍ଣ୍ଣର ସେବନ ଦ୍ୱାରା ଗ୍ୟାସ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ କରିଦେବ। ଶୋଇବା ସମୟରେ ଉଷୁମ ପାଣି ସହ ଏହି ଚୂର୍ଣ୍ଣ ମିଶାଇ ଏହାର କିଛି ଦିନ ସେବନ ଦ୍ୱାରା ଗ୍ୟାସ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏଥିରେ ଭରପୁର ମାତ୍ରାରେ ଫାଇବର କାରଣରୁ ଏହା ଆମର ଉଚ୍ଚ ରକ୍ତଚାପ ଓ କୋଲେଷ୍ଟ୍ରଲ ଲେଭେଲକୁ ନିୟନ୍ତ୍ରିତ କରିବାରେ କାମ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସୁନାଠୁ ବି ଅମୂଲ୍ୟ ଏହି ଜିନିଷ ଯାହାକୁ ଆମେ ଫିଙ୍ଗି ଦିଅନ୍ତି, ଜାଣନ୍ତୁ ଏହାର ଫାଇଦା ବିଷୟରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।